ପଢ଼ିବା, ପାର୍ଟ 4 ପଢ଼ିବା। ଆମେ ପାର୍ଟ 1ରେ ମୁଁ ପଢ଼େଇଥିଲି ଯେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଟିକେ ସମ୍ୟକ ଧାରଣା ଦେଇଥିଲି ଯେ ସେଣ୍ଟେନ୍ସ କାହାକୁ କୁହନ୍ତି କହିଥିଲି। ଏବେ ଟିକେ ଆଲୋଚନା କରିଦେବା। A word or a group of word having subject, object, verb and express or reveal a complete meaning is known as sentence. ସେଣ୍ଟେନ୍ସକୁ କେତେ ଭାଗ କରାଯାଇଛି ଆମର ଦେଖିବା। ତିନି ଭାଗ କରାଯାଇଛି, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହନ୍ତି? A word or a group of word having subject, object, verb and has only one independent clause and express a complete meaning. ମନେ ରଖ ଛୁଆ, ସିମ୍ପଲ୍ ସେଣ୍ଟେନ୍ସର ମୁଖ୍ୟ କ'ଣ ରହିବ ଯେ ଓନ୍ଲି ୱାନ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ। ତ ଆମେ ତାକୁ କହିପାରିବା କ'ଣ? ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। ତ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା ଯେ the cock is singing. The cock is singing. ଦେଖ, ୟା ପୂର୍ବରୁ ମୁଁ କହିଦେଉଛି ଯେ ସିମ୍ପଲ୍ ସେଣ୍ଟେନ୍ସରେ କ'ଣ ଅଛି। ଚାରିଟା ଫର୍ମ ଅଛି। କ'ଣ କ'ଣ? ଗୋଟେ ହେଲା declarative form, interrogative form, imperative ହେଲେ ଫର୍ମ, ଆଉ ଗୋଟେ ହେଉଛି ତୁମର ସାଧାରଣତଃ ଏକ୍ସକ୍ଲାମେଟରୀ ଫର୍ମ। ଆମେ ଦେଖିବା ଡିଟେଲ୍ ସିମ୍ପଲ୍ ସେଣ୍ଟେନ୍ସ କେମିତି ଚାରିଟା ଫର୍ମରେ ରହୁଛି, ଯେ ଉଦାହରଣ ସାହାଯ୍ୟରେ ବୁଝିବା। The cock is singing. ହେଲେ କୋଇଲିଟି ବୋବାଉଛି, ଗୀତ ଗାଉଛି। ତ ଏଇଠି କ'ଣ କିଛି ଷ୍ଟେଟମେଣ୍ଟ ଦେଉଛି। ତ ସେଠି ହେଉଛି କ'ଣ ହେବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସଟାକୁ ଆମେ କହିପାରିବା। ତାପରେ ଦେଖିବା, Is the cock is singing in that tree? ହେଲେ ସେଇ ଗଛରେ କୋକଟି ବୋବାଉଛି କି? ଏଟା ହେଲା ପ୍ରଶ୍ନ ପଚାରିଲା। ତ ଏଟା ଇଣ୍ଟରଗେଟିଭ୍ ଫର୍ମରେ ରହିଲା। Listen to the cock song. ଏଟା କ'ଣ ହେଲା? ଗୋଟେ ଅର୍ଡ଼ର ଦେଲା ଭଳି ହେଉଛି। ତ ଏଟା ହେଉଛି କ'ଣ ହେବ ନା ଇମ୍ପରେଟିଭ୍ ସେଣ୍ଟେନ୍ସ ହେବ ଯେ ତୁମେ କୋକର ଗୀତଟିକୁ ଶୁଣ। ତ ଏଟା ଇମ୍ପରେଟିଭ୍ ସେଣ୍ଟେନ୍ସରେ ଯାଉଛି। ସେଭଳି How beautifully the cock sing. ତ ଏଇଟା କ'ଣ ହେବ? ବିସ୍ମୟ ସୂଚକ ହେଉଛି କି ସୁନ୍ଦର ସେ ଗୀତ ଗାଉଛି କୋକଟି। ତ ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଯିବ। ତାପରେ ଦେଖିବା, ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ସାଧାରଣତଃ ଦୁଇ ଭାଗରେ କରିପାରିବା। ଗୋଟେ ହେଲା ପଜିଟିଭ୍, ଆଉ ଗୋଟେ ନେଗେଟିଭ୍। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହନ୍ତି ନା it makes a statement. ଇଏ ଗୋଟେ ଷ୍ଟେଟମେଣ୍ଟ ଦେଉଥିବ, ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିପାରିବା। ହେଲେ ଆଉ କ'ଣ ହେଉଥିବ ନା ଯେତେବେଳେ ସରୁଥିବ, ସେଣ୍ଟେନ୍ସଟା ସରୁଥିବ, ଫୁଲ୍ ଷ୍ଟପ୍ରେ ସରୁଥିବ। ତ ୟାକୁ ଆମେ କହିଲେ ଦୁଇ ଭାଗରେ କରାଯାଇଛି, ଗୋଟେ ପଜିଟିଭ୍, ନେଗେଟିଭ୍। ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ପଜିଟିଭ୍ ଗୋଟେ ହେଲେ ଉଦାହରଣ ଦେଖିବା। I like tea. ମୁଁ ଚାହାକୁ ଭଲ ପାଏ। ତ ଏଇଟାକୁ ନେଗେଟିଭ୍ରେ କହିଲେ କ'ଣ ହେବ? I do not like tea. ମୁଁ ଚାହାକୁ ଭଲ ପାଏ ନାହିଁ। ସେଭଳି ଭାବରେ ଦେଖିବା। Declarative sentence of different patterns. ଆମର ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ତାର ପ୍ୟାଟର୍ନ ଗୁଡ଼ିକ କ'ଣ କ'ଣ, ଷ୍ଟ୍ରକ୍ଚରାଲି ଆମେ କେମିତି ଦେଖିବା, ତାର ଷ୍ଟ୍ରକ୍ଚର କେମିତି। ପ୍ରଥମେ ଦେଖିବା, The wind blows. ଏଠି କ'ଣ? ପବନ ବହୁଛି। ଏଠି ଦ ୱିଣ୍ଡ ହେଲା ସବଜେକ୍ଟ, ବ୍ଲୋଜ୍ ହେଲା ଭର୍ବ। ତ ଏଟା କେଉଁ ଫର୍ମ ରହିଲା? Subject plus verb. ସେଭଳି ଏଇ ଭର୍ବଟା ହେଉଛି ଇଣ୍ଟ୍ରାନଜିଟିଭ୍ ଭର୍ବ। ତ ଟିଚର, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, The teacher taught us science. ତ ଏଠି ଦ ଟିଚର ହେଉଛି ସବଜେକ୍ଟ, ଟଟ୍ ହେଉଛି ଭର୍ବ, ଅସ୍ ହେଉଛି ଅବଜେକ୍ଟ, ଏଟା ଇନଡାଇରେକ୍ଟ ଅବଜେକ୍ଟ। ସାଇନ୍ସଟା ହେଉଛି କ'ଣ ହେବ? ଅବଜେକ୍ଟ, କିନ୍ତୁ ଡାଇରେକ୍ଟ ଅବଜେକ୍ଟ। ତ ଏଟାର ଫର୍ମ କେମିତି ଆସିବ? Subject plus verb plus object plus object, ଏମିତି ଲେଖିପାରିବା। ତ ଆଉ ଗୋଟେ ଫର୍ମ ତାର ଦେଖିବା। Example, She will sell a car. ସେ ଗୋଟେ କ'ଣ କଲା? ବିକିଲା। କ'ଣ ନା କାର୍ଟି ବିକିଲା। ଏଠି ସି ହେଲା ସବଜେକ୍ଟ, will cell ହେଲା ଭର୍ବ, ଏଟା ଟ୍ରାନଜିଟିଭ୍ ଭର୍ବ ହେବ, କାର୍ଟା ହେବ ଅବଜେକ୍ଟ। ତାହେଲେ ଏଠି ତାର ଫର୍ମଟା କେମିତି ହେଲା? ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା କେମିତି? ସବଜେକ୍ଟ ରହିଲା, ଭର୍ବ ରହିଲା ଏବଂ ଅବଜେକ୍ଟ ରହିଲା। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Mr. Panda is a doctor. Mister Panda ଜଣେ ଡକ୍ଟର। ତ ଏଠି ମିଷ୍ଟର ପଣ୍ଡା କିଏ? ସବଜେକ୍ଟ। Is କିଏ? ଭର୍ବ। ଏ ଡକ୍ଟର ହେଉଛି କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ଆଉ ସବାଲେ ଆମର ସାଧାରଣତଃ ଭାବରେ ଅବଜେକ୍ଟ ମଧ୍ୟରେ ଡିଫରେନ୍ସ ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି ଯେ କାହାକୁ କ'ଣ, ତୁମେ ଭଲ ଭାବରେ ସେଠି ଦେଖିଲେ ବୁଝିପାରିବ। ଏଠି ଆମେ ଦେଖିବା କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ମଧ୍ୟରେ ଡିଫରେନ୍ସ କ'ଣ। ଏଠି ଯେ ମିଷ୍ଟର ପଣ୍ଡା ଯିଏ, ସିଏ ହେଉଛି ଡକ୍ଟର। ତ ଏଠି ଲିଙ୍କିଂ ଭର୍ବ ଅଛି ଇଜ୍, ତେଣୁ ଏଠି କମ୍ପ୍ଲିମେଣ୍ଟ ହେବ। ତ ସବଜେକ୍ଟ, ଭର୍ବ ଆଉ କମ୍ପ୍ଲିମେଣ୍ଟ, ତାହେଲେ S plus V plus C, A structure ଅନୁସାରେ ସେଣ୍ଟେନ୍ସଟା ରହିଲା। ତାପରେ ଦେଖିବା ସେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଉ ଗୋଟେ ଷ୍ଟ୍ରକ୍ଚର କ'ଣ ହେଇପାରିବ? The result proved him wrong. The result ହେଉଛି ସବଜେକ୍ଟ, ପ୍ରୁଭଡ୍ ହେଲା ଭର୍ବ, ହିମ୍ ହେଲା ଅବଜେକ୍ଟ, ରଙ୍ଗ ହେଲା କମ୍ପ୍ଲିମେଣ୍ଟ। ଏଠି ତାହେଲେ କ'ଣ ହେବ? ଏଠି ଫର୍ମଟା ହେବ subject plus verb plus object plus complement. ଏଇଭଳି ଭାବରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଆମର ବିଭିନ୍ନ ପ୍ରକାର ଫର୍ମ ରହୁଛି। ସେଭଳି ଆମେ ଦେଖିବା ନେକ୍ସଟ ହେଲେ ଭିଡ଼ିଓରେ ହେଲେ imperative sentence, exclamatory sentence, interrogative sentence, ଏ ଟୋଟାଲ୍ ଆମେ ପର ଭିଡ଼ିଓରେ ଆଲୋଚନା କରିବା।